ଚିକେନ୍ ରେଡ଼ି ହେଇଗଲାଣି, ଆଉ ଟିକେ ଘାଣ୍ଟିଦେବା। ମନି ଗ୍ରେଭି ଖୋଲି ଦେଇଛି, ଗ୍ରେଭି ଟିକେ ଖୋଲି ଦେଇଛି, ବାହାର କରିଦେ। ଏଠି ଚିକେନ୍ ଆମର ମ୍ୟାରିନେଟ୍ ହେବ ବିରିୟାନୀ ପାଇଁ। ଦହି ଦେବା, ମସଲାଟା ଖୋଲ, ଦହି।
ସେ ବଡ଼ଟା ଆଣିବି ପ୍ଲାଷ୍ଟିକର ଢାଲ ଏଠି।
ଦହି, ତା ସହିତ ମସଲା, ଅଦା, ରସୁଣ, ପିଆଜ, ଡାଲଚିନି, ଟମାଟୋ ବି ଗୋଟେ ଗ୍ରାଇଣ୍ଡିଙ୍ଗ ହେଇଛି। ମସଲା ସବୁ ଦେବା। ଚିକେନଟା ମ୍ୟାରିନେଟ୍ ହେଲା, ତାକୁ ଢଙ୍କି ରଖିଦେବା। 5 ମିନିଟ୍ ପାଇଁ। ଚିକେନ୍ ଚାଉଳ କ୍ଲିନ୍ କରାହେଇଯାଇଛି, ପାଣି ବସିଛି, ପାଣି ଗରମ ହେଇଗଲାଣି। ପାଣିରେ ଆମେ ପକେଇବା ତେଜପତ୍ର।
ତେଜପତ୍ର ଥିଲା, ଆଉ ଥରେ କଣ ଆଣିଥାନ୍ତି?
ଏଇଟା ଭିତରେ ଆସୁଛି ଖଡ଼ା ମସଲା ଯେତିକି ବାଗନ ମସଲା।
ସେ ଯୋଉ ଫୁଲ ଟାଇପ୍ର ସେଇଟା ହେଇଛି। ହେଇଗୁଟା ସେଟା ମେନ୍। କାଲି ଭାଇନା ଯାଇଥିଲେ ଆଣିଥିଲା, ଭଲ ହେଇଥାନ୍ତା। ଲେମ୍ବୁ କଟା ହେଉଛି।
ଲେମ୍ବୁ, ପୋଦିନା।
ଧନିଆ ପତ୍ର ଖାଇନି।
ହୁଁ।
ଯୋଉଟା ଘିଅ ବାସ୍ନା।
ତା ସହିତ ଲୁଣ।
ଏ ତମର ଇଏ ହେଇଗଲା।
ଗ୍ୟାସ୍ ଦେବା।
ବାସ୍ନା ହଉନି।
ଚାଉଳ ପକାଇବା। ଇଲାଇଚି। ପକେଇଦେବା, ପତ୍ର ପକେଇଦେବା, ଫୁଟିବାକୁ ଦେବା। ତେବେ ଆମେ ତାକୁ ଢଙ୍କେଇଦେବା, ସିଝିବ। ପୋଦିନା ପତ୍ର ଆପଣ ଥିବେ, ଆଉ ଟିକେ ରଖିବି ଚିକେନ୍ ପାଇଁ। ତାକୁ ଏମିତି ଗୋଳେଇ ଦେବା ଆମେ। ଚିକେନ୍ ଲେଗ୍ ପିସ୍ ମ୍ୟାରିନେଟ୍ କରି ରଖିଦେବା। ତା ସହିତ ଶୁଖିଲା ଡାଲଚିନି ବି ଟିକେ ପକାଇଦେବା। ପିଆଜ ପଡ଼ିଲା ଚିକେନ୍ ପାଇଁ।
ପିଆଜକୁ ଆମେ ଅଧେ ଭାଜିବା, ଅଧେ ରଖିବା।
ଏଟା କଣ ହଉଛି ଦେଖ, କଣ ହଉଛି ଦେଖ। ପଡ଼ିଥାନ୍ତା ଖସିକି ମୁହଁ କରିଥାନ୍ତା।
ପିଆଜ ଭାଜି ଭାତ ଆମର ଫୁଟିଲାଣି।
ମସଲା।
ପିଆଜ।
ତେଜପତ୍ର ପଡ଼ିଲା।
ଟିକେ ହଳଦୀ ଗୁଣ୍ଡ ପକେଇଦେବା, ମସଲା ନ ଛିଟିକିବ। ଏବେ ଯେଉଁ ମ୍ୟାରିନେଟ୍ ହେଇକି ଅଛି ଆମର ଚିକେନ୍, ତାକୁ ଦେଇଛି। ମଝିରେ ତାକୁ ଘାଣ୍ଟିବା। ରେଡ଼ି ହେଇଗଲା, ହେଇଯାଇଛି।
ବାସ୍ନା।
ବନ୍ଦ କର।
ତାକୁ ଦିନ ଗୋଟେ ତୁ ଖାଇବୁନି ରୁଟି? ତୁ ଖାଇବୁନି? ତୁ ଖାଇବୁନି? ହଁ, ସକାଳୁ ଖାଉଛୁ ତୁ। ପାଣି ଦେ, ପାଣି ଦେ, ପାଣି ଦେ।
ସାଲାଡ଼ ପାଇଁ କଟା ହେଉଛି କାକୁଡ଼ି, ଟମାଟୋ, ଗାଜର, ଧନିଆ ପତ୍ର, ପିଆଜ, ଲେମ୍ବୁ କଟା ହେଉଛି ଏବେ। ଏ ଷ୍ଟିଲ୍ ସିନା କାଟିଥାନ୍ତୁ, ସେଟା କାଟିଲୁ, ସେ ପୁରା ଗାର ଗାର ପଡ଼ିଯାଇଥିବ।
ନା, ସ୍ଲୋ ଅଛି, ସ୍ଲୋ।